ରେଳପଥ ସାଜିଛି ଗଞ୍ଜେଇ ମାଫିଆଙ୍କ ବାଟ। ବଲାଙ୍ଗିର ଜିଲ୍ଲା ଟିଟିଲାଗଡ଼ ରେଲୱେ ଷ୍ଟେସନରେ ଜିଆରପିର ବଡ଼ଧରଣର ଚଢ଼ାଉ। ଟ୍ରେନ ଯୋଗେ ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ଜିଆରପି ପୋଲିସ। ଜଣେ ଅନ୍ତଃରାଜ୍ୟ ଗଞ୍ଜେଇ ମାଫିଆଙ୍କୁ ଗିରଫ କରାଯିବା ସହ ସେମାନଙ୍କ ନିକଟରୁ ଜବତ ହୋଇଛି 18 କିଲୋ ଗଞ୍ଜେଇ। ଗିରଫ ଅଭିଯୁକ୍ତ ହେଲେ ଉତ୍ତରପ୍ରଦେଶର ଗୌତମ ସିଂ। ବର୍ତ୍ତମାନ ରେଳପଥ ସାଜିଛି ଗଞ୍ଜେଇ ମାଫିଆଙ୍କ ଗଳାବାଟ, ଆଉ ଏହା ଉପରେ ଏତେ ତୀକ୍ଷ୍ଣ ନଜର ରଖିଛି ରେଲୱେ ପୋଲିସ। ଆଜି ସକାଳ ପ୍ରାୟ ୮ଟା ସମୟରେ ଟିଟିଲାଗଡ଼ ରେଲୱେ ଷ୍ଟେସନରେ ଦେଖିବାକୁ ମିଳିଛି ଏଭଳି ଏକ ବଡ଼ଧରଣର ସଫଳତା। ଜୁନାଗଡ଼ ରାୟପୁର ପ୍ୟାସେଞ୍ଜର ଟ୍ରେନ୍ରେ ବିପୁଳ ପରିମାଣର ଗଞ୍ଜେଇ ଚାଲାଣ ହେଉଥିବା ନେଇ ଟିଟିଲାଗଡ଼ ଜିଆରପିକୁ ମିଳିଥିଲା ଖବର। ଖବର ପାଇ କ୍ଷଣି ଜିଆରପି ଓଆଇସି ସନ୍ତୋଷିନୀ ମହନ୍ତଙ୍କ ନେତୃତ୍ୱରେ ଏକ ସ୍ପେଶାଲ ଟିମ୍ ଷ୍ଟେସନ ପରିସରରେ ଆରମ୍ଭ କରିଥିଲେ ଯାଞ୍ଚ। ଟ୍ରେନ୍ରୁ ଓହ୍ଲାଇବା ପରେ ସନ୍ଦେହଜନକ ଭାବେ ବୁଲୁଥିବା ଜଣେ ବ୍ୟକ୍ତିଙ୍କୁ ଅଟକାଇଥିଲା ପୋଲିସ। ଆଉ ସେମାନଙ୍କ ବ୍ୟାଗ୍ ଯାଞ୍ଚ କରିବା ପରେ ପୋଲିସର ଆଖି ତାଜୁବ ହୋଇଯାଇଥିଲା। ଅଲଗା ଅଲଗା ବ୍ୟାଗ୍ରେ ଛୋଟ ଛୋଟ ପ୍ୟାକେଟ୍ କରି ଚାଲାଣ ହେଉଥିବା ପ୍ରାୟ 18 କିଲୋଗ୍ରାମ ବେଆଇନ ଗଞ୍ଜେଇକୁ ଜବତ କରିଛି ଜିଆରପି। ଏହି ଘଟଣାରେ ପୋଲିସ 2 ଜଣ ମହିଳା ଏବଂ ଜଣେ ପୁରୁଷ ଅଭିଯୁକ୍ତଙ୍କୁ ଗିରଫ କରିଛି।
ଆଗରୁ ବସ୍ ମାଧ୍ୟମରେ ପ୍ରାୟତଃ ଗଞ୍ଜେଇ ଚୋରା ଚାଲାଣ ହେଉଥିଲା ଏବଂ ପୋଲିସ ବିଭାଗ ଟିକେ ତତ୍ପରତା ପ୍ରକାଶ କରି ବସ୍ରେ ଗଞ୍ଜେଇ ଯାଉଥିବାର ତଲାସି କରିବା ପରେ ଏବେ ଟ୍ରେନ୍କୁ ପ୍ରକୃତରେ ସହଜ ମାଧ୍ୟମ ବୋଲି ଭାବି ନେଇଛନ୍ତି, କାରଣ ଟ୍ରେନ୍ରେ ବହୁତ ଲୋକ ଯାଆସ କରୁଛନ୍ତି ଏବଂ ସେ ଭିତରେ କେଉଁଠି ଗଞ୍ଜେଇ ଯିବ, କେମିତି ଯିବ ଜଣାପଡ଼େ ନାହିଁ। କିନ୍ତୁ ଯାହା ହଉ, ଜିଆରପି ବାଲା ତା ଉପରେ ଟିକେ ଖାନତଲାସି କରୁଛନ୍ତି ଏବଂ ଧରୁଛନ୍ତି, କିନ୍ତୁ ବହୁତ ଯାଉଛି ଟ୍ରେନ୍ ମାଧ୍ୟମରେ। ଆହୁରି ଅଧିକ ଖାନତଲାସ କରିବାର ଜରୁରୀ ଅଛି, କିନ୍ତୁ ଖାନତଲାସ କରିବା ଭିତରେ ସାଧାରଣ ଲୋକ ଯେମିତି ଅସୁବିଧାରେ ନ ପଡ଼ିବେ ସେ ଦିଗରେ ମଧ୍ୟ ରେଲୱେ ବାଲା ଟିକେ ଧ୍ୟାନ ଦେବା ଦରକାର ଏବଂ ବହୁତ ଜୋରରେ ତଲାସି ହେଲେ ସବୁ ଗଞ୍ଜେଇ ଚୋରା ଚାଲାଣ ଧରା ପଡ଼ିବ ଏବଂ ତା ଦ୍ୱାରା ଭଲ ହେବ ବୋଲି ଆମେ ଆଶା କରିବା।
ଏହି ଗଞ୍ଜେଇ କଳାହାଣ୍ଡି ନର୍ଲାରୁ ଛତିଶଗଡ଼ ରାୟପୁରକୁ ଚାଲାଣ ହେଉଥିଲା। ପୋଲିସ ଅଧିକ ତଦନ୍ତ ଜାରି ରଖିଥିବା ସହ ଆଜି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ବଲାଙ୍ଗୀରରୁ ଶରଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।